ଆସିକି ଯେଉଁ ଡେଡ୍ ବଡି ମିଳିଥିଲା କାଠଯୋଡ଼ି ନଦୀରେ 22 ତାରିଖର, ତାର ଯେଉଁ ଅର୍ଣ୍ଣାମେଣ୍ଟସ୍ ଥିଲା, ମଙ୍ଗଳସୂତ୍ର, ତାଙ୍କର ବ୍ୟାଙ୍ଗଲ୍ସ, ତାପରେ ଶାଢ଼ୀର ସିମିଲାରିଟିଜ୍, ହାଇଟ୍ ଆଣ୍ଡ ସ୍ପେଶାଲି ତାଙ୍କର ଯେଉଁ ନେକ୍ ପୋର୍ସନର ସିମିଲାରିଟି କହିକି ତାଙ୍କର ଭଉଣୀ ଆଉ ମା ତାଙ୍କର ହିଁ ବଡି ବୋଲି ଆମକୁ କହିଥିଲେ। ଦ୍ୱିତୀୟ କଥା, ସେ କହିଥିଲେ କି ତାଙ୍କର କିଛି ଦିନ ଆଗରୁ ବି ଏମିତି ମିସିଂ ହେଇଥିଲେ। ସେତିକି ବେଳେ ତାଙ୍କେ ଯେତେବେଳେ ଆନା ହେଇଥିଲା, ସେତିକି ତାପରେ ତାଙ୍କର ହଜବେଣ୍ଡ ତାଙ୍କ କ୍ୟାରେକ୍ଟର ଉପରେ ସସ୍ପିସନ୍ ନେଉଥିଲେ। ସେ ସସ୍ପିସନ୍ ଯୋଗୁଁ କିଛି ଦିନ ଆଗରୁ ତାଙ୍କୁ ସେ ଫିଜିକାଲି ଆସଲ୍ଟ ବି କରିଥିଲେ। ତା ନେଇକି ବି ସେ ଆମକୁ ଷ୍ଟେଟମେଣ୍ଟ ଦେଇଥିଲେ କି ତାଙ୍କୁ ଷ୍ଟିଚେସ୍ର ବି ଦରକାର ପଡ଼ିଥିଲା ଯେଉଁ ଫିଜିକାଲ ଅସଲ୍ଟ। ତା ଛଡ଼ା ଆମେ ଯେତେବେଳେ ତାଙ୍କର MMR ଯେଉଁ ହେଇଥିଲା 15 ତାରିଖର, ତାପରେ ଯେଉଁ ରାକେଶ ବେହେରାଙ୍କର ଲୋକେସନ୍ ଆଉ ମୁଭମେଣ୍ଟର ପ୍ୟାଟର୍ନ ଦେଖିଥିଲୁ, ତା ଭିତରେ ବି ଏଇଟା ଦେଖାଗଲା କି ଯେଉଁଦିନ ସେ ମିସିଂ ହେଇଛନ୍ତି, ସେଦିନ ତାଙ୍କର କାଠଯୋଡ଼ି ନଦୀ ପାଖରେ ଯେଉଁ ମୁଭମେଣ୍ଟ ଥିଲା, ତା ପରବର୍ତ୍ତୀ ସମୟରେ ବି ରିପିଟେଡ଼ଲି ସେଠି ଥିଲା। ତ ଇଏ ସସ୍ପିସନ୍ ଯୋଗୁଁ ତାଙ୍କୁ ଆମେ ଇନକ୍ୱାରି ପାଇଁ ଆଣିଥିଲୁ। ଥାନା ଭିତରେ ହିଁ ତାଙ୍କୁ ରଖାହେଇଥିଲା। ତାପରେ ଆମେ ଫର୍ଦର ଯେତେବେଳେ ତାଙ୍କର ଇନକ୍ୱାରି ଦୌରାନରେ ଆମ ଗୋଟେ ଟିମ୍ ଅଲରେଡ଼ି ଦିଲ୍ଲୀରେ ଅଲଗା କେସ୍ ପାଇଥିବାରୁ ତାଙ୍କୁ ଆମେ ଯେଉଁ ଡିସିଜ୍ଡ ଅଛନ୍ତି, ସେ ଅଲଗା ସେଠି ଦିଲ୍ଲୀରେ ଅଛନ୍ତି ବୋଲି ଆମେ ତାଙ୍କର ଯେଉଁ ଯାହା ସାଙ୍ଗରେ ଯାଇଛନ୍ତି, ଯେଉଁ ସସ୍ପିସନ୍ ଆମକୁ ନିଜ ରାକେଶ ବେହେରା ବି କହିଥିଲେ, ତାଙ୍କ ବେସିସ୍ରେ ଆମର ଟିମ୍ ତାଙ୍କୁ ଚେସ୍ କରୁଥିଲା। ତାଙ୍କର କିଛି ଅଲଗା ସେଠିରେ ଲୋକାଲ ନମ୍ବର୍ସ ବି ବାହାର କରିକି ତା ଜରିଆରେ ତାଙ୍କ ପର୍ଯ୍ୟନ୍ତ କମ୍ୟୁନିକେଟ୍ କରିବାର ଯେତେବେଳେ ଆମେ ଚେଷ୍ଟା କଲୁ, ସେତିକି ବେଳେ ସେ ତାଙ୍କ ନିଜ ଆଡ଼ୁ ତାଙ୍କ ମା ଆଉ ଭଉଣୀଙ୍କୁ ଫୋନ୍ କରିଥିଲେ ଭିଡ଼ିଓ କଲ୍ରେ କି କନଫର୍ମ କରାଇଥିଲେ, ଏଇଟା ଆମର ମୁଁ ଜୀବିତ ଅଛି, ମୁଁ ତାଙ୍କ ସାଙ୍ଗରେ ଠିକ୍ଠାକରେ ଅଛି, ଦିଲ୍ଲୀରେ ଅଛି। ସେ ହେଲା ପରେ ଆମେ ରାକେଶର ଇମିଡ଼ିଏଟଲି ତାଙ୍କୁ ଥାନାରୁ ଛଡ଼ା ହେଇଥିଲା। ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ପାଇଲୁ କି ତାଙ୍କୁ ହସ୍ପିଟାଲାଇଜ୍ କରାହେଇଛି, ତାପରେ ଆମର ଟିମ୍ ବି ଯେତେବେଳେ ଘର ଲୋକ କହିବା ଆରମ୍ଭ କରିଛନ୍ତି, ଆମେ ଟ୍ରିଟମେଣ୍ଟର ଯେହେତୁ ପୁଲିସର ଅଗେନ୍ଷ୍ଟ ଆଲିଗେସନ୍ସ ଥିଲା, ତା ପାଇଁ ଆମେ ସାଙ୍ଗେ ସାଙ୍ଗେ ଆମର ଟିମ୍ସ ବି ସେଠି ଡିପ୍ଲୟ କରିଥିଲୁ। ଯେଉଁଟା ଏବେ ଯାଏ SCBର ଟ୍ରିଟମେଣ୍ଟ ଆଉ ଆଗରୁର ଟ୍ରିଟମେଣ୍ଟରେ ଆମେ ଜାଣିପାରିଛୁ କି ତାଙ୍କର ଯେଉଁ ଟ୍ରିଟମେଣ୍ଟ ଅଛି, ସେଇଟା କୋମର୍ବିଡ଼ିଟି ରିଲେଟେଡ଼ ଅଛି। ତାଙ୍କର ଯେଉଁ କିଡ଼ନୀ ରିଲେଟେଡ଼ ଯେଉଁ ଇସ୍ୟୁସ୍ ଥିଲା ଆଗରୁ, ତା ପାଇଁ କ୍ରିଏଟିନିନ୍ ଲେଭେଲ୍ ହାଇ ଅଛି। ତାପରେ ସେକେଣ୍ଡ ଯେଉଁ ଥିଲା, ଯେଉଁ ଲଙ୍ଗସ୍ ରିଲେଟେଡ଼ କ୍ରୋନିକ୍ ଭଳିଆ, ଯେଉଁଟାକି ଆଗରୁ ଅନଟ୍ରିଟେଡ଼ ରହିଛି, ଅନଆଟେଣ୍ଡେଡ଼ ରହିଛି, ତା ପାଇଁ ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କ condition team of doctors examine କରୁଛନ୍ତି। ଆମର ଏବେ ଯାଏର ଯେଉଁ ଇନକ୍ୱାରି ଅଛି, ତା ଭିତରେ ଥାନା ପରିସର ଭିତରେ କୋଉଠି ବି କିଛି ସେମିତି ଅସଲ୍ଟ ହେବାର ଆମ ପାଖରେ ଇଏ ନାହିଁ। ତଥାପି ଆମେ ଏବେ ତାଙ୍କର ଯେଉଁ ରିକଭରି ପାଇଁ ଆମର SCB ତରଫରୁ ପୁରାପୁରି ପ୍ରୟାସ ଚାଲିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।